ଆଜି ବୋଉ ପୁରା ବୋବାଲ।
ଆମେ କୋଲସାରୁ ଆସିଛୁ।
ବହୁତ ବହୁତ ଭାଇ।
ହିସାବ ହବ, ବଜରଙ୍ଗୀ କରିବ।
ଆଜି ପୀୟୂଷ ଭାଇ ରୋଳା କରିବ।
ବରାବର ହବ ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ବଜରଙ୍ଗୀ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି? ସେ ଡାଇଲଗ ପରେ ଆଜି ଆପଣ ଡାଇଲଗ ଶୁଣିବେ ପୀୟୂଷଙ୍କର ସେଇ ଦମଦାର ଡାଇଲଗ, ହିସାବ ହେବ, ବରାବର ହେବ ଏବଂ ହିସାବ ମୋ ବଜରଙ୍ଗୀ କରିବ। ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ମଞ୍ଚକୁ ଚଢ଼ିବେ ବ୍ୟାଡ୍ ବୟ, ଯାତ୍ରା ସୁପରଷ୍ଟାର, ଯାତ୍ରା ସେନ୍ସେସନ ପୀୟୂଷ ତ୍ରିପାଠୀ। ବ୍ୟାଡ୍ ବୟ ନାମରେ ପରିଚିତ ଏବଂ ତାଙ୍କର ସମସ୍ତ ଡାଇଲଗରେ ଝୁମନ୍ତି ଦର୍ଶକ। ତାଙ୍କ ଡାଇଲଗରେ, ତାଙ୍କ ସଂଳାପରେ ଆଜି ଝୁମିବେ ଦର୍ଶକ। 8 ମାସ ବ୍ୟବଧାନ ପରେ ଆଜି ପୀୟୂଷ ଚଢୁଛନ୍ତି ମଞ୍ଚକୁ। ଚଣ୍ଡିଖୋଲ ସୁଙ୍ଗୁଡ଼ା ମଞ୍ଚକୁ ଆଜି ଚଢୁଛନ୍ତି ପୀୟୂଷ। ଯାତ୍ରା ସିଂହବାହିନୀ ଏବଂ ଯାତ୍ରା ବହିର ନାମ ତୁ ମୋ ବଜରଙ୍ଗୀ। ଦର୍ଶକମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, କେତେ ଏକ୍ସାଇଟେଡ୍ ଅଛନ୍ତି 9 ମାସ ପରେ ପୀୟୂଷକୁ ମଞ୍ଚରେ ଦେଖିବା ପାଇଁ। 5 ଦିନ ଧରି ଟିକେଟ୍ କରିଥିଲେ, ନିଦ ନଥିଲା ଆଜି ଦେଖିବା ପାଇଁ ପୀୟୂଷକୁ। ପଚାରି ବୁଝିବା କେତେ ଏକ୍ସାଇଟେଡ୍ ଅଛନ୍ତି। ନିଶ୍ଚିତ ଭାବେ ଭାଇ ଟିକେ ଆସନ୍ତୁ। ପୀୟୂଷକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ।
କେବେଠୁ ଆପଣ ଅପେକ୍ଷା କରିଛନ୍ତି ଟିକେଟ୍ କରିବା ପାଇଁ?
ବର୍ଷେ ଆମେ 6 ମାସ ହେଲା କରିଛୁ ଟିକେଟ।
ଆସୁଛନ୍ତି ଆପଣ?
ଆମେ ଆଜି ଡୁବୁରି।
ଡୁବୁରିରୁ?
ଡୁବୁରି।
ଭାଇ କୋଉଠୁ ଆସିଥିଲେ?
ଏଇ ଚଣ୍ଡିଖୋଲରୁ।
କଣ କହିବେ, ପୀୟୂଷକୁ ଆଜି ଦେଖିବା ପାଇଁ କେତେ ଏକ୍ସାଇଟେଡ୍?
ପୀୟୂଷ ଭାଇ ବ୍ରେକ୍ କରି ଯାଇଥିଲେ, ଅପେକ୍ଷା କରିଦେଲୁ, ଯାଉ ଆଜି ଅନ୍ତ ଘଟିଲା। ତୁ ମୋ ବଜରଙ୍ଗୀ ଆଜି ଘାଣ୍ଟିବ।
ଆଜି କେମିତି ଘାଣ୍ଟିବେ ପୀୟୂଷ?
ଆଜି ବୋଉ ପୁରା ବୋବାଲ।
ଆମେ କୋଲସାରୁ ଆସିଛୁ।
ଟିକେ ଏକ୍ସାଇଟେଡ୍ ଭାଇ।
ବହୁତ ବହୁତ ଭାଇ। ବାଲେଶ୍ୱରରୁ ଆସିছে, ବାଲେଶ୍ୱରରୁ।
ବହୁତ ବଢ଼ିଆ। ଆମର ସେଇଠି ବିଜିଏମ୍ ହେଇଥିଲା ଏ ବହି।
କେମିତି ବହି ଅଛି?
ଭଲ ଅଛି।
ପୀୟୂଷକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ, ବହୁତ।
ଆପଣ କାହିଁକି ବେଶୀ ଭଲ ପାଆନ୍ତି?
ତାଙ୍କର ଆକ୍ଟିଂ ଭଲ ଲାଗେ। ଆଇ ପୁରା
8 ମାସ ହେଲା ସେ ରଥ ଉଠିଲେ କେମିତି ଲାଗୁଥିଲା?
ବହୁତ ଖରାପ ଲାଗୁଥିଲା। ନାଇଁ।
ଆଜି କେତେ ଏକ୍ସାଇଟେଡ୍?
ବହୁତ ବହୁତ।
ଡାଇଲଗ ଗୋଟେ ହେଉ।
ତୁ ମୋ ବଜରଙ୍ଗୀ।
ଭାଇ, ଡାଇଲଗ ଗୋଟେ।
ନାଇଁ, ଭଲ ବହି ହେଇଛି ବଜରଙ୍ଗୀ।
ହିସାବ ହବ, ବଜରଙ୍ଗୀ କରିବ।
ଆଜ୍ଞା, କେମିତି ଲାଗୁଛି ଆଜି ପୀୟୂଷ ଚଢୁଛନ୍ତି ମଞ୍ଚକୁ?
ଭଲ ଲାଗୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ପୁରା ଏକ୍ସାଇଟ୍, ଫୁଲ ଏକ୍ସାଇଟ୍।
ନାହିଁ, ଲାଉଡଲି। ଆଜ୍ଞା, କଣ କହିବେ ପୀୟୂଷକୁ?
ବହୁତ ଖୁସି, ବହୁତ ଖୁସି। ଆଜି ପୀୟୂଷ ଭାଇ ଦେଖି ବହୁତ ଖୁସି।
ଆଜି ପୀୟୂଷ ଭାଇ ରୋଳା କରିବ। ବହୁତ ବଢିଆ।
ବହୁତ ଖୁସି, କେଉଁଝରରୁ ଆସିଛୁ, ବହୁତ ଖୁସି। ପୀୟୂଷ, ପୀୟୂଷ, ପୀୟୂଷ।
ଏବେ ପରେ
ପୀୟୂଷ, ପୀୟୂଷ, ପୀୟୂଷ।
ପୀୟୂଷ ଭାଇ 6 ମାସ ପରେ ଯାତ୍ରାକୁ ଆସନ୍ତି, ଆମେ ବହୁତ ଖୁସି, ବହୁତ ଖୁସି। ପୀୟୂଷ ଭାଇ ବିନା ଯାତ୍ରା ଚାଲିବ ନାହିଁ।
ପେଣ୍ଡାଲ କେତେ ପେଣ୍ଡାଲ?
ଆମେ ଭାଇ 180 କିଲୋମିଟରରୁ ଆସୁଛୁ, କେଉଁଝରରୁ।
ବରାବର ହବ ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ବଜରଙ୍ଗୀ। ଓ ଶାନ୍ତି ଦେବୀ, କଣ ଥକି ଗଲା କିଏ?
କାନ୍ଧରେ ପକେଇଲେ ପରଶୁରାମ, ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ପୀୟୂଷ ଭାଇ ଜୟ।
ଭାଇ, କେତେ ଖୁସି ଲାଗୁଛି ଆପଣ ଅଛନ୍ତି?
ବହୁତ ଏକ୍ସାଇଟେଡ ଭାଇ। ଭାଇ, 60 କିଲୋମିଟର ଦୂରରୁ ଆସିଛୁ, 60 କିଲୋମିଟର।
ପଇସା ଅସୁଲ।
ପଇସା ଆଜି ଉଠିବ। ତମ ମାନେ ମିଡିଆ କହିଦେବ, ପଇସା ଉଠିଗଲା।
କୋଉଠୁ
ବାଲେଶ୍ୱରରୁ ଆସି, ବାଲେଶ୍ୱର ଭାଇକି ଦେଖିବା ପାଇଁ।
କାହିଁକି ଭାଇକି ଦେଖିବା ପାଇଁ?
ଭାଇ ହିଟ୍ କରିବ ଆଜି, ଚ୍ୟାଲେଞ୍ଜ କରିବ ଆଜି, ଖେଳେଇବ ଆଜି ନାଟକ।
ଭାଇ ତ ବହୁତ ଯାତ୍ରା ହିଟ୍, ଆଜି କଣ ବିଶେଷ ହିଟ୍?
ଭାଇ ଆଜି ନୂଆ ନାଟକର 2 ବର୍ଷ ପରେ ଆସି ଭାଇ, ବର୍ଷେ ପରେ ଆସି ଭାଇ ଚଣ୍ଡିଖୋଲ ମାର୍କେଟ ଖେଳେଇବ ଆଜି।
ଆଗରୁ କେତେ ବହି ଭାଇର ଦେଖିଥିଲେ ଆପଣ?
ସେଠି ଭାଇ କହିଲି।
ଭାଇର ହାଇଦର ମୁଁ 10 ରାତି ଦେଖିଛି, ହାଇଦର 10 ରାତି ଦେଖିଛି।
ଏଟା କେତେ ରାତି ଦେଖିବେ?
ଏଟା ମୁଁ ଆଜି ବର୍ତ୍ତମାନ 20 ଯେତେ ରାତି ଯୋଉଠି ପଡିବ ସେଇଠି ଦେଖିବି।
ଗୋଟେ ଡାଇଲଗ ହଉ ତାଙ୍କର, ଗୋଟେ ଡାଇଲଗ।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ କରିବ ମା ବଜରଙ୍ଗୀ କରିବ ହିସାବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଆଜି ପୀୟୂଷ ଭାଇ ଖେଳ, ଆଜି ଫାଷ୍ଟ ଓପନିଂ ଟାର ପୁରା ପୀୟୂଷ ଭାଇ ଖେଳ ଭାଇ।
କେତେ ଭଲ ପାଆନ୍ତି ପୀୟୂଷକୁ?
ପୀୟୂଷ ଭାଇ ପୁରା ଜୀବନ। ଆମେ ପୁରା ବାଲେଶ୍ୱରରୁ ଭାଇ ଆସିଛୁ।
କାହିଁକି ପୀୟୂଷକୁ ଆପଣ ଏତେ କାହିଁକି ଭଲ ପାଆନ୍ତି?
ପୁରା ବହୁତ ଭାଇ, ପୁରା ଅଧା ରାତି ହାତ ପାଖରୁ ପୁରା ପୀୟୂଷ ଭାଇଙ୍କ ଆମେ ପୁରା ଫ୍ୟାନ୍ ଭାଇ।
ଯେତେବେଳେ ପୀୟୂଷକୁ ନାଁରେ କମ୍ପ୍ଲେନ ଉଠୁଥିଲା ସେ ପଇସା ନେଇ ଆପଣ
କିଛି ପୀୟୂଷ ଭାଇଙ୍କ ନାଁରେ କିଛି ନୁହେଁ।
ପଇସା ଲୋଭି ଯୋଉ କହୁଥିଲେ।
ନା, କିଛି ନାହିଁ, ପୀୟୂଷ ଭାଇଙ୍କ ନାଁରେ କିଛି ନାହିଁ। ସବୁ ପୀୟୂଷ ଭାଇର ସଲ୍ଭ ହେଇଯାଇଛି। ଏବେ ପୀୟୂଷ ଭାଇ ରାଜ କରିବେ।
ସବୁ ପୁରା ରାଜ କରିବ ଭାଇ।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି, ଆଜି ଦୀର୍ଘ ଦିନ ପରେ ପୀୟୂଷ ଆଜି ମଞ୍ଚକୁ ଚଢ଼ିବେ ଏବଂ ସମସ୍ତଙ୍କର ମନରେ ଯେଉଁ ଉତ୍କଣ୍ଠା ଥିଲା ତାହା ଆଜି ଆପଣମାନେ ଦେଖିପାରୁଥିବେ, ତାହା ବୟାନ କରୁଛି ଏବଂ ଦର୍ଶକମାନେ ଆଜି ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି। ଆମେ ପଚାରି ବୁଝିବା ସେମାନେ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି। ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ବହୁତ, ଶହେ ଶହେ।
ବହୁତ ଖୁସି ଅଛି ଆମେ।
କେମିତି ପେଲା ଠେଲା ଚାଲିଛି, ଦର୍ଶକ ମାନେ ପୁରା ଆଜି ହାଉସଫୁଲ ରହିବ, ହୁଏତ ସିଟ୍ ମିଳି ନପାରେ କିନ୍ତୁ ଦର୍ଶକ ମାନେ ଆଜି ନାହିଁ ନଥିବା ଭିଡ଼। ଆଜ୍ଞା, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
କାହିଁକି ପୀୟୂଷକୁ ଦେଖିବା ପାଇଁ ଏତେ ଖୁସି?
ବହୁତ ଇଚ୍ଛା ଅଛି ଦେଖିବା ପାଇଁ। ଜୟ ବଜରଙ୍ଗୀ।
ଜୟ ବଜରଙ୍ଗୀ। ଭାଇ, ଆପଣ?
ହଁ, ଭାରି ଖୁସି।
ଭାଇ।
ହିସାବ ହବ।
ମ୍ୟାଡ଼ାମ, ଆଜି ପୀୟୂଷ ମଞ୍ଚକୁ ଚଢ଼ିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ଯାତ୍ରା ଦେଖିବାକୁ ଖୁସି, ସେମିତି ନୁହଁ ଯେ ପୀୟୂଷ ଚଢିବେ ବୋଲି ଖୁସି।
ଯାତ୍ରା ପାଇଁ ଆସୁଛନ୍ତି?
Yes.
ସେମିତି ବ୍ୟକ୍ତିଗତ କାହାକୁ?
ନାଇଁ, ବ୍ୟକ୍ତିଗତ କାହାକୁ ସେମିତି ଦେଖିବାକୁ ଆସିନି, ଯାତ୍ରା ଦେଖି ହେଇଥାଇପାରେ।
ବେଶୀ କ୍ରେଜ୍
Thank you God.
ଆଜ୍ଞା ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ଫାର୍ଷ୍ଟ ଟାଇମ୍। ପୀୟୂଷଙ୍କ ପାଇଁ ଆଜି ଗୋଟେ ମାହୋଲ ଗରମ। ଆପଣ ପୀୟୂଷକୁ ଦେଖିବା ପାଇଁ ଆସିଛନ୍ତି, ଯାତ୍ରା ଦେଖିବା ପାଇଁ ଆସିଛନ୍ତି? ନିଶ୍ଚିତ ଭାବେ। ମ୍ୟାଡ଼ାମ, କଣ କହିବେ, ଆଜି ଯାତ୍ରା ଦେଖିବା ପାଇଁ ନା ପୀୟୂଷ ଆଜି ମଞ୍ଚକୁ ଚଢୁଛନ୍ତି?
ନାଇଁ, ଯାତ୍ରା ଦେଖିବା ପାଇଁ।
ପୀୟୂଷକୁ ଦେଖିବେନି?
ହଁ, ପୀୟୂଷକୁ ତ ଆମ ଘର ପାଖରେ।
ଆପଣ ଘର ପାଖରେ?
ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି?
ବହୁତ ବହୁତ।
ମ୍ୟାଡ଼ାମ, କେତେ ଖୁସି?
ବହୁତ ଖୁସି ଅଛୁ।
ପୀୟୂଷଙ୍କ ବିଷୟରେ କଣ କହିବେ? ପୀୟୂଷକୁ କାହିଁକି ଏତେ ଲୋକ ଭଲ ପାଆନ୍ତି?
ଭଲ ପାଆନ୍ତି, ଫିଲ୍ମ ଷ୍ଟାର ଅଛନ୍ତି ଆଉ।
ଆଜ୍ଞା?
ଫିଲ୍ମ ଷ୍ଟାର ଅଛନ୍ତି ବୋଲି ଭଲ ଲାଗୁଛି ଆଉ।
ଆପଣଙ୍କୁ କେତେ ଭଲ ଲାଗେ ତାଙ୍କ ଆକ୍ଟିଂ?
ବହୁତ ଭଲ ଲାଗେ।
ଚଢିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ଦିନ ଧରି ଆପଣ ଚାହିଁଥିଲେ ପୀୟୂଷ ଚଢିବେ ବୋଲି?
ବର୍ଷ ବର୍ଷ ଧରି ଚାହିଁଥିଲି।
ବର୍ଷ ବର୍ଷ। ଆଉ ପୀୟୂଷ କାହିଁକି ଏତେ ଭଲ ପାଆନ୍ତି ଆପଣ?
ଭଲ ଲାଗେ ତାଙ୍କର ଆକ୍ଟିଂ, ସବୁ କିଛି ଭଲ ଲାଗେ।
ଷ୍ଟାର ସିଏ। ପୀୟୂଷଙ୍କ ପରେ ଆପଣ ଆଉ କାହା ଆକ୍ଟିଂ ଭଲ ଲାଗେ ଆପଣଙ୍କୁ?
କହିପାରିବିନି।
ପାଣି ପାଣି।
ହଁ।
ଓକେ, କଣ କହିବେ ଆଜ୍ଞା?
ଭଲ ଲାଗେ, ଖୁସି ଲାଗୁଛି ଆଉ।
ଆଜ୍ଞା?
ଖୁସି ଲାଗୁଛି।
ଆଜ୍ଞା, କେତେ ଖୁସି ଲାଗୁଛି ଆଜି ପୀୟୂଷ ଚଢୁଛନ୍ତି ମଞ୍ଚକୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆମକୁ।
କାହିଁକି ଆପଣ ପୀୟୂଷ କେତେ ଭଲ ପାଆନ୍ତି?
ପୀୟୂଷକୁ ଏଥିପାଇଁ ଭଲ ପାଉ କି ପୀୟୂଷଙ୍କର ଆକ୍ଟିଂ, ତାଙ୍କର ରୋଲ, ତାଙ୍କର ପାଥେଟିକ୍ ସିନ୍ ସବୁ ପାଇଁ ଆମେ ବହୁତ ଖୁସି ଆଜ୍ଞା।
ବିବାଦ କଲେ ଯେ ପୀୟୂଷ ପଇସା ପାଇଁ ପଳେଇ, ସେଟା କେମିତି ଲାଗୁଥିଲା ଆପଣଙ୍କୁ?
ନାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା
ପୀୟୂଷ ପଇସା ଲୋଭୀ ନୁହନ୍ତି?
ନା, ପୀୟୂଷ ଭାଇ ଆଜ୍ଞା ପଇସା ଲୋଭୀ ଟୋଟାଲ ନୁହନ୍ତି। ତାଙ୍କୁ ଗୋଟେ ମିଛରେ ତାଙ୍କ ନାଁରେ ଆଜ୍ଞା ଗୋଟେ ଫସାଇ ଦଉଛନ୍ତି ଆଜ୍ଞା। ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା।
ଭାଇ, କେତେ ଖୁସି ଅଛି?
ବହୁତ ଖୁସି ଅଛୁ।
ଆପଣ?
ବହୁତ ବହୁତ।
କେତେ ଭଲ ପାଆନ୍ତି ପୀୟୂଷକୁ?
ଆମେ ବହୁତ ଅନେକ ଦୂରରୁ ଆସିଛୁ, ଯାହାକି 20 କିଲୋମିଟର ଇଏରୁ ଆସିଛୁ, ଆମେ କୁଆଖିଆରୁ ଆସିଛୁ।
ଭୋଗରାଇରୁ ଆସିଛୁ, ମାନେ ଯାତ୍ରା ପାର୍ଟି ମାଲିକ ଜିଲ୍ଲାରୁ ଆମେ ଆସିଛୁ ଭୋଗରାଇରୁ ଦେଖିବା ପାଇଁ ପୀୟୂଷକୁ କେବଳ।
ପୀୟୂଷକୁ କେବଳ? ଆଜ୍ଞା, ନିଶ୍ଚିତ ଭାବେ ଏଇଠୁ ବହୁତ ଦୂରରୁ ଆସିଛନ୍ତି। ଆଜ୍ଞା, କଣ କହିବେ, ପୀୟୂଷ ଆଜି ମଞ୍ଚକୁ ଚଢୁଛନ୍ତି?
ଭାରି ଖୁସି କିନ୍ତୁ।
ଖୁସି ହଉଛୁ, ଦେଖିବା କଣ କରୁଛି ଦେଖିବା।
ପୂର୍ବ ବହି ଭଳି ଆଜି?
ପୂର୍ବ ବହି ଆଜି ବହି କଲେ ଆଉ ସୁନ୍ଦର ଲାଗିବ।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ନିଶ୍ଚିତ ଭାବେ। ମ୍ୟାଡାମ, କେତେ ଖୁସି ଅଛନ୍ତି ପୀୟୂଷ ଆଜି ମଞ୍ଚକୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମ୍ୟାଡାମ?
ହଁ, ଖୁସି।
କାହିଁକି ପୀୟୂଷ କେତେ ଭଲ ପାଆନ୍ତି?
ଖୁସି। ବହୁତ ଭଲ ଲାଗେ, ତା ଆକ୍ଟିଂଟା ଭଲ ଲାଗେ।
ପୀୟୂଷକୁ ଆକ୍ଟିଂ ଭଲ ଲାଗେ?
ଆଜ୍ଞା।
9 ମାସ ହେଲା ଚଢୁନଥିଲେ, ଆପଣଙ୍କୁ ଭଲ ଲାଗୁଥିଲା?
ସେ
ଆଜି ବଢିଆ ଲାଗିଲା। ଟିକେଟ କରିବା ପାଇଁ କେତେ କଷ୍ଟ କରୁଛନ୍ତି?
ଆଉ କଷ୍ଟ ବହୁତ କରୁଛୁ।
ବର୍ଷେ ପରେ ପୀୟୂଷ ଭାଇ ଆଇଛି ମାନେ ବହୁତ ଖୁସି ଲାଗୁଛି।
ତାଙ୍କ ଡାଇଲଗ କିଛି ମନେ ଅଛି?
ହଁ।
କହିଲେ।
ପରଶୁରାମ।
ଆମେ ଭାଇ ଭୁବନେଶ୍ୱରରୁ ଆସିଛୁ। ଭୁବନେଶ୍ୱରରୁ ଆସିଛୁ ଦେଖିବା ପାଇଁ।
କାହିଁକି ଆଜି ପୀୟୂଷକୁ ଦେଖିବା ପାଇଁ?
ଆଜି ପାଇଁ ଗୋଟେ ଉତ୍ସାହିତ, ସମସ୍ତେ ବି ଭଲ ପାଉଛନ୍ତି। ଆଜି ବି ଆମେ ବି ତାଙ୍କୁ ଭଲ ପାଉଛୁ ବୋଲି ଏତେ ବାଟରୁ ପଳେଇ ଆସିଛୁ ଆଉ ଭୁବନେଶ୍ୱରରୁ।
କୋଉ ବହି ସବୁ ଦେଖିଛନ୍ତି?
ନା, ପୀୟୂଷର ମୁଁ ଅଳ୍ପ ଦେଖେ, କିନ୍ତୁ ମନ ମୋର ନାହିଁ, କିନ୍ତୁ ଯାହା ବି ଦେଖେ ମୁଁ ଭଲ ଲାଗେ। ଆଜି ନିହାତି ହବ।
ଭାଇ, ଆଜି ଖେଳ ହବ ତାମାନେ?
ଖେଳ ଖୁବ ଜୋରରେ ହବ। ସିଦ୍ଧି ବିନାୟକ ପୂଜା କମିଟି ମଧୁବନରୁ ଆସିଥିଲୁ।
ଆଜ୍ଞା?
ଆଜି ଜୋରଦାର ଖେଳ ହବ। ଆମେ ଯାଜପୁରରୁ ଆସିଛୁ, ମଧୁବନରୁ ଆସିଛୁ, ମଧୁବନ।
ପୀୟୂଷକୁ ଦେଖିବା ପାଇଁ କାହିଁକି ଏତେ କ୍ରେଜ୍ ଆପଣଙ୍କର?
ପୀୟୂଷ ତ ଏଇଗୁଣା ଯାତ୍ରା ଇଣ୍ଡଷ୍ଟ୍ରିରେ ହିରୋ ଆଉ ଏକ ନମ୍ବର, ଆଉ ସେଥିପାଇଁ ଆମେ ପୀୟୂଷକୁ ଦେଖିବା ପାଇଁ ଆସିଛୁ। ଆଉ
ପୀୟୂଷଙ୍କ ପରେ ଆଉ କାହା ରୋଲ ଆପଣଙ୍କୁ ଭଲ ଲାଗେ?
ପୀୟୂଷ ରୋଲ ପରେ ପୀୟୂଷ ସାଙ୍ଗରେ କେହି ମତେ କାହିଁ ଲାଗୁନାହାନ୍ତି ତା ସମକକ୍ଷ ଆଉ ହିରୋ।
ପୀୟୂଷ ଯଦି ଫିଲ୍ମ କରିବେ ଆପଣ ଦେଖିବେ?
ହଁ, ନିଶ୍ଚିତ।
ଯାହା କରିବେ ସୁପର।
ହଁ ଆଜ୍ଞା।
ଭଲ ଭଲ।
ପୀୟୂଷ ଯାହା କରିବେ ସୁପର ହିଟ୍। ଆଜ୍ଞା।
ବଢିଆ ନା।
8 ମାସର ପ୍ରତୀକ୍ଷା ପରେ ଆଜି ମଞ୍ଚକୁ ଚଢୁଛନ୍ତି ବ୍ୟାଡ୍ ବୟ ପୀୟୂଷ। ନାଟକ ତୁ ମୋ ବଜରଙ୍ଗୀ ଯାତ୍ରା ସିଂହବାହିନୀର ଏ ନାଟକଟି ସମସ୍ତଙ୍କ ମନକୁ ଛୁଇଁବ ଏବଂ ସମସ୍ତେ ଚାତକ ପରି ଚାହିଁଥିଲେ କେବେ ପୀୟୂଷ ଚଢ଼ିବେ ମଞ୍ଚକୁ। ସବୁ ପ୍ରଶ୍ନରେ ଆଜି ଯବନିକା ପଡ଼ିଛି। ଆଜି ପୀୟୂଷ ଚଢ଼ୁଛନ୍ତି ମଞ୍ଚକୁ। ଆଜି ହାଉସଫୁଲ୍ ଟିକେଟ୍ ପାଇଁ ଗୋଟେ ସିଟ୍ ବି ଫାଙ୍କା ନାହିଁ। ସମସ୍ତେ ଦେଖିବେ ତାଙ୍କର ସେଇ ଡାଇଲଗ୍, ହିସାବ ହେବ, ବରାବର ହିସାବ ହେବ, ହିସାବ ମୋ ବଜରଙ୍ଗୀ କରିବ। ଆଜି ସେଇ ଯାତ୍ରା ଡାଇଲଗ୍ରେ ଝୁମିବା ପାଇଁ।
ଦର୍ଶକମାନେ ଆଜି ନାହିଁ ନଥିବା ଭିଡ଼ ଅଛି, ଦର୍ଶକ ଆସୁଛନ୍ତି ଏବଂ ଏ ଯାତ୍ରା ଦେଖିବେ ଏବଂ ସେଇ ଅଧା ରାତିର ସାଥୀଠାରୁ ଏ ଯାତ୍ରାଟି ଆହୁରି ଭଲ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତ ଦେଖିବା କଥା ପୀୟୂଷ କେମିତି ଆଜି ଦର୍ଶକଙ୍କୁ ନଚେଇବେ, ଝୁମେଇବେ ଏବଂ ନିଜେ ଆଜି ଝୁମିବେ ଦୀର୍ଘ 8 ମାସର ବ୍ୟବଧାନ ପରେ। ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।